ମୋ ନାଁ ଅମ୍ବାଳିକା ଦାସ, ଆଉ ବାହାପୁର ବ୍ଲକ, ନୟାଗଡ଼ ଜିଲ୍ଲା, ମିଟୁଆଣୀ ଗ୍ରାମରୁ ଆସିଛି। ଆଉ ଆଜ୍ଞା, ଆମେ ରହୁଛୁ ଖଡ଼ଗପୁରରେ, ଆଉ ବାପଘର ଏଇଠି ପୁରୀ। ଆଉ ଆସିଛୁ ବୁଲିବାକୁ, ଆଉ କିଛି ଅନୁଭୂତି କହିବାକୁ ଚିନ୍ତା କରିଛୁ ପ୍ରଭୁଙ୍କର।
ବୁଲିବା ସହିତ ପ୍ରଭୁଙ୍କର ଅନୁଭୂତି କହିବା ପାଇଁ ମନ ଭିତରେ ତ ଉତ୍କଣ୍ଠା ରହିଛି, ନହେଲେ ଅପେକ୍ଷା କାହିଁ କରିଥାନ୍ତେ? ଏମିତି କିଛି ହୃଦୟର କଥା ରହିଛି, ମହାପ୍ରଭୁଙ୍କ କରୁଣାକୁ ଆପଣ ଅନୁଭବ କରିଛନ୍ତି ନାଇଁ?
ବହୁତ କିଛି ରହିଛି ପ୍ରଭୁଙ୍କର କରୁଣା, ଯାହାକୁ ମୁଁ ପ୍ରତି ମୁହୂର୍ତ୍ତରେ ଅନୁଭବ କରିପାରୁଛି। ଆଉ ପ୍ରତି ମୁହୂର୍ତ୍ତ ମୋ ପ୍ରଭୁଙ୍କର ଦିଆ, ପ୍ରତି ମୁହୂର୍ତ୍ତ ମୋର ଅନୁଭବ ଆଜ୍ଞା। ସେଇ ଭିତରୁ ଗୋଟିଏ ଅନୁଭବ କହିବି ଆଜ୍ଞା। ମୋର ଯୋଡ଼ିଏ ପୁଅ, ସାନ ପୁଅ ବହୁତ ମାନେ ଠାକୁରଙ୍କର ପୂଜା ପାଠ, ଭଲ ମନ୍ଦ, ଧର୍ମ ସେବା। କିନ୍ତୁ ମୋ ବଡ଼ ପୁଅଟି ଟିକେ ମାନେ ନାସ୍ତିକ ଭଳିଆ, ସବୁବେଳେ ସିଏ ମାନିମନି, ତାର ଆମିଷ ଭକ୍ଷଣ, ତାର ଏଇସବୁରେ ବହୁତ ପସନ୍ଦ। କିନ୍ତୁ ମୁଁ ସବୁଦିନ ଠାକୁରଙ୍କ ପାଖରେ ବସିକି କାନ୍ଦେ, ଠାକୁରେ ଆଉ ତୁମେ ଯାହା କରୁଛ କର, ଆମେ ବ୍ରାହ୍ମଣ କୂଳରେ ଜନ୍ମ ହେଇଛୁ, ପୁଅଟା ଯଦି ଏଇ ଖରାପ ବାଟରେ ଚାଲିଯିବ ଆମ ପାଇଁ ବହୁତ ଦୁଃଖ, ଆମ ସଂସ୍କାର ଭୁଲ ବୋଲି ଆଗକୁ ପ୍ରମାଣିତ ହେଇଯିବ। ଆଉ ଆମ ବାପା ବି ଜଣେ ଭଲ ପୂଜକ, କିନ୍ତୁ ମୋ ପିଲାମାନେ ଏମିତି ହେଇଯିବେ, ଆଉ ଆପଣ ଟିକେ ଦୟା କରନ୍ତୁ। ନୀତି ଠାକୁରକୁ ହିଁ ଡାକେ ଆଉ କାନ୍ଦେ। ଠାକୁର ଦିନେ ଏମିତି ମୋର ଶୁଣିଲେ। ସେ ବିଟେକ୍ ପାସ୍ କରିକି କରୋନାରେ ବସିଲା ଘରେ। ତ ମୁଁ ସବୁବେଳେ ତାକୁ ରାଗେ, ତୁ ଠାକୁରକୁ ହିଁ ଡାକୁନୁ, ଠାକୁର ତୋତେ କିଛି ଦେବେନି। ତ ସେ ସବୁବେଳେ କହେ, ହଁ, ତୁମ ଠାକୁର କିଛି କରିବେନି। ତ ଏମିତି ଦିନେ ସମୟ ଆସିଲା ଆଜ୍ଞା, କାର୍ତ୍ତିକ ପୂର୍ଣ୍ଣମୀ, ସମସ୍ତେ ଯାଉଛନ୍ତି କଳସ ଶୋଭାଯାତ୍ରାରେ। ଆମର ମନ୍ଦିରରୁ କଲ୍ ଆସିଲା ଯେ ଆପଣଙ୍କର ପିଲାମାନଙ୍କୁ ପଠେଇବେ କି? ମୁଁ ହଁ କରିଦେଲି। ତ ସାନ ପୁଅ ସେଇଠି ଥିଲା, ସେ କହିଲା, ମୋର କଲେଜ ଖୋଲିବ, ମୁଁ ଯାଇପାରିବିନି, ଭାଇନା ତୁ ଯାରେ। ଆଉ ଡାଇରେକ୍ଟ ତାକୁ କହିଲା, ପ୍ରଭୁ ତୋତେ ଡାକୁଛନ୍ତି, ନିଶ୍ଚୟ ତୋତେ ପ୍ରଭୁ ତୋ ପାଇଁ କିଛି ରଖିଛନ୍ତି, ତୋତେ କିଛି ଦେବେ, ତୁ ଯା। ତ ସିଏ ସେଇଠୁ ସାଙ୍ଗେ ସାଙ୍ଗେ ବି ରାଜି ହେଇଗଲା। କେମିତି ପ୍ରଭୁଙ୍କ ଦୟାରୁ ଧୋତି ଫୋତି ପିନ୍ଧି ରେଡ଼ି ହେଇ ବାହାରି ପଡ଼ିଲା ଆଜ୍ଞା। ସନ୍ଧ୍ୟାବେଳ ସିଏ ବାହାରିଲା, ମୁଁ ବାହାରିଲି। ଆଉ ତାର କ'ଣ କେଜାଣି ବିଶ୍ୱାସ ମୋ ଉପରେ, କହିଲା, ମା, ତମେ ଯଦି ଟିକେ ଠାକୁରକୁ ହିଁ କହିବ, ଠାକୁର ତମ କଥା ଶୁଣିବେ। ମୁଁ କହିଲି, ମୁଁ କହିଲେ ଶୁଣିବେନି, ତତେ ହିଁ ଆକୁଳ ହେଇକି ଡାକିବାକୁ ପଡ଼ିବ, ତତେ ହିଁ ଏଇ ପଥରେ ଯିବାକୁ ପଡ଼ିବ। କହିଲା, ତମେ କହିଦେଲେ ଠାକୁର ଶୁଣିବେ, ମୋ କଥା ଶୁଣିବେନି। ମୁଁ କହିଲି, ତୁ ଯା, ମୁଁ ତ ଯାଉଛି ଠାକୁରକୁ ହିଁ ଦର୍ଶନ କରିବାକୁ। ଆଜ୍ଞା, ମୁଁ ମନ୍ଦିରକୁ ଗଲି, ଠାକୁରଙ୍କ ପାଖରେ କିଛି କହିନି, କେବଳ ହାତ ଯୋଡ଼ିଦେଲି, ଆଖିରୁ ଲୁହ ବହିଗଲା। କହିଲି, ଠାକୁରେ, ମୋ ପୁଅ ଯେଉଁ କୁପଥରେ ଯାଉଛି, ସେ କୁପଥରୁ ତାକୁ ଫେରେଇ ଆଣିକି ତୁମ ସୁପଥରେ ତାକୁ ଟିକେ ଅନୁଗାମୀ କରନ୍ତୁ। ଏତିକି ଖାଲି କହିଛି ଆଜ୍ଞା। ମୁଁ କହିକି ମୁଣ୍ଡିଆ ମାରିକି ପୂଜା ପାଠ କରିକି ଘରକୁ ଫେରି ଆସିଲି। ମୁଁ ଆସିକି ଘରେ ପହଞ୍ଚିଛି, ସିଏ ମାଇଣ୍ଡଟ୍ରିରେ ଯେ ଇଣ୍ଟରଭ୍ୟୁ ଦେଇଥିଲା ସେ କଥା ବି ଆମେ ଜାଣିନୁ। ସେ ଆଜ୍ଞା, ସେ ଯେମିତି ଘରକୁ ଆସିଲା, ସବୁ ପୂଜା ପାଠ ସାରିକି ମୋବାଇଲଟା ଯେମିତି ଖୋଲି ଦେଇଛି ଆଜ୍ଞା, ତାର କଲ୍ ଲେଟର୍ ଆସିଯାଇଛି। ସିଏ ଥରେ ମୋବାଇଲକି ଚାହୁଁଛି, ଥରେ ମୋତେ ଚାହୁଁଛି। ଆଉ ମନେ ମନେ ତାର କ'ଣ ଆସିଲା, ପ୍ରଭୁଙ୍କର କି ଦୟା ହେଲା, କହୁଛି, ମା, ତମେ କ'ଣ ଠାକୁରକୁ ହିଁ କହିଲ କି ଠାକୁର ମୋ ତମ କଥା ଶୁଣିଲେ? ମୁଁ କହିଲି, ନାଇଁ, ମୁଁ କହିଥିଲି ତୋ କଥା ଶୁଣନ୍ତୁ, ମୋ କଥା ନୁହେଁ। ଆଉ ଠାକୁର ଏତେ ଦୟା କଲେ ତାକୁ, ସାଙ୍ଗେ ସାଙ୍ଗେ ସେ ଚାହୁଁଥିବା କମ୍ପାନୀରେ ତାର ମାନେ ଜବ୍ ହେଇଗଲା ଆଜ୍ଞା। ସେଇଦିନଠୁ ସେ ଏତେ ପରିବର୍ତ୍ତନ ହେଇଯାଇଛି, ଏତେ ପରିବର୍ତ୍ତନ ହେଇଯାଇଛି। ଆଉ ଯଦି ତାକୁ ପଚରା ହୁଏ ଯେ ଆଜି ମାଛ ଆଣିବା ଖାଇବୁ? ନା ନା ନା, ସେଗୁଡ଼ାକ ଦରକାର ନାହିଁ। ଆଉ ଆପଣଙ୍କର ରାମନବମୀ, ଜନ୍ମାଷ୍ଟମୀ, ଶିବରାତ୍ରି, ଯେତେ ସବୁ ବଡ଼ ବଡ଼ ପର୍ବ ଆସେ, ସବୁଗୁଡ଼ିକରେ ସେ ଯେ ଉପାସ ରହିକି ରାତିକି ମୋତେ ଫୋନ୍ କରେ, ମା, ମୁଁ ଆଜି ଫାଷ୍ଟ କରିଛି, ମୁଁ ଆଜି ବ୍ରତ କରିଛି। ଆଉ ମୁଁ ଶୁଣିକି ପୁରା ମାନେ ମନ ଏତେ ଉତ୍କଣ୍ଠିତ ହେଇଯାଏ, ଆଉ ମନେ ମନେ ଠାକୁରଙ୍କୁ ହିଁ କୋଟି ଧନ୍ୟବାଦ ଜଣାଏ, ଆଉ ଠାକୁରଙ୍କ ପାଖରେ କାନ୍ଦେ, ଯାହା ହଉ ମହାପ୍ରଭୁ, ତୁମ ଅପାର କରୁଣାରୁ ଆଜି ମୋ ପୁଅଟା ଟିକେ ସତପଥକୁ ଫେରି ଆସିଛି।
ପ୍ରକୃତରେ ଜଣେ ମା ପିଲାର ମଙ୍ଗଳ ଚାହେଁ, ପିଲା ଅବାଟରେ ଗଲେ ବି ବାଟକୁ ଆଣିବାକୁ ଚାହିଁଥାଏ, କୁରାସ୍ତାରେ ଗଲେ ସୁପଥକୁ ଆଣିବାକୁ ଚାହିଁଥାଏ। ବଡ଼ କଥା ହେଲା ଆପଣ ପିଲାକୁ ସଂସ୍କାର କରିବାକୁ ଚାହିଁଛନ୍ତି, ଆଉ ପ୍ରଭୁଙ୍କର କୃପାରୁ ସେ ସଂସ୍କାରିତ ହେଇଛି, ସଂସ୍କାର ହେଇଗଲା ଯେ କି ପ୍ରଭୁଙ୍କ ଆଧ୍ୟାତ୍ମିକ ମାର୍ଗକୁ ସେ ଆସିଲା। ଆପଣ ବିଶ୍ୱାସ ଥିଲା, ଦୃଢ଼ ବିଶ୍ୱାସ ଥିଲା ପ୍ରଭୁଙ୍କ ଉପରେ, ମହାପ୍ରଭୁ ନିଶ୍ଚିତ ଆପଣଙ୍କର କୁପଥଗାମୀ ପୁଅକୁ ନେଇ ଆସିବେ।
ଆଜ୍ଞା, ମୋର ପୂର୍ଣ୍ଣ ଦୃଢ଼ ବିଶ୍ୱାସ। କାହିଁକି ନା ମାନେ ଆଜ୍ଞା, ଯେତେବେଳେ ମୁଁ ଯାହା ବି କିଛି କର୍ମ କରେ ଆଉ ମୋ ପରିବାର ଟିକେ ମୁଁ ଆଗେ ମନେ ମନେ ଚିନ୍ତା କରୁଛି ଆଜ୍ଞା। ମୁଁ ଯେତେବେଳେ କୋଭିଡ଼ରୁ ବଞ୍ଚିକି ଆସିଲି, ମୁଁ ସବୁବେଳେ ମୋତେ ଜଗନ୍ନାଥ ସ୍ୱୟଂ ଦେଖା ଦେଇଛନ୍ତି, ମୋତେ ବଞ୍ଚେଇଛନ୍ତି, ଯାଇକିରି ମୋ ଭଲ ମନ୍ଦ ପଚାରିଛନ୍ତି, ଯାହାକୁ ଭିତରକୁ କାହାକୁ ଆଲାଉ ନାହିଁ, ସେମାନେ ଯାଇକି ମୋର ବୁଝିଛନ୍ତି। ମୁଁ ଜାଣି ବି ପାରିଛି ଯେ ମୋର ପ୍ରଭୁ ବୋଲି, କିନ୍ତୁ ମୋ ତୁଣ୍ଡ ପାଟି ଖୋଲିନି, ମୁଁ କିଛି କହିପାରିନି ତାକୁ ହିଁ। ଆଉ ପରେ ଯେତେବେଳେ ଭାବିଲି, ବୁଝିଲି, ମୁଁ ଜାଣିଲି ଏଇ ହିଁ ମୋର ପ୍ରଭୁ। ସେଇଦିନଠୁ ଆଜ୍ଞା ମୋ ମନ ଭିତରେ ଯେ ଗୋଟିଏ ଉତ୍କଣ୍ଠା, ମୁଁ କେବଳ ଜୟ ଜଗନ୍ନାଥ।
କହିବି ମୁଁ କାହାକୁ ଆଜ୍ଞା, ଏଇ ଚ୍ୟାନେଲ୍ ହେବା ଆଗରୁ ମୁଁ ସମସ୍ତଙ୍କୁ ହିଁ ଜୟ ଜଗନ୍ନାଥ କହେ, ମୋତେ କେହି ଉତ୍ତର କରନ୍ତିନି। ମୋ ବଡ଼ ନାନୀ ଛଡ଼ା କେହି ଆଉ ଜୟ ଜଗନ୍ନାଥ ମୋତେ କହନ୍ତିନି। ମୋତେ ଭାରି ଦୁଃଖ ଲାଗେ ଯେ ମୁଁ ଜୟ ଜଗନ୍ନାଥ କହୁଛି, ମୋତେ ଟିକେ ଜୟ ଜଗନ୍ନାଥ କେହି କହୁନାହାନ୍ତି। ଆଉ ଏବେ ଆପଣମାନଙ୍କ ଚ୍ୟାନେଲ୍ ଲାଗି ମୁଁ ଏତେ ଖୁସି ଯେ ମୁଁ ଯାହାକୁ ରାସ୍ତାରେ ଘାଟରେ ଯୁଆଡ଼େ ଗଲେ ମୋତେ ଯିଏ ନମସ୍କାର ଟିକେ କରେ, ମୁଁ ତାକୁ ଜୟ ଜଗନ୍ନାଥ ଟିକେ କରେ। ନେକ୍ସଟ ଥର ସିଏ ଯେତେବେଳେ ମୋତେ ଦେଖେ, ସିଏ ତା ତରଫରୁ ମୋତେ ଜୟ ଜଗନ୍ନାଥ ଟିକେ କରେ।
ମନ ଭିତରେ ଜଗନ୍ନାଥଙ୍କୁ ରଖିଛନ୍ତି, ଜଗନ୍ନାଥ ହୃଦୟରେ ଆପଣ ରହିଛନ୍ତି। ସମସ୍ତେ ଜଗନ୍ନାଥଙ୍କ ଭାବରେ ରୁହନ୍ତୁ, ଏ ଚିନ୍ତା ଭାବନା ଆପଣଙ୍କର ରହିଛି, ଯାହା ହଉ ମହତ ଚିନ୍ତା। ଧନ୍ୟବାଦ ଦେବି। ପ୍ରତି ମୁହୂର୍ତ୍ତରେ ମହାପ୍ରଭୁଙ୍କର କୃପା ଆପଣ ପାଇବା ସହିତ ପୁଅର କୁପଥଗାମୀ ପୁଅକୁ ପୁଣି ସୁପଥକୁ ଆଣିଛନ୍ତି ପ୍ରଭୁଙ୍କ ଦୟାରୁ, ସିଏ ହିଁ ଗୋଟେ ମାଆର ଖୁସି। ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ କରାଯିବ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।